ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଆଜିକା ଦିନ ଇଟା ହେଇଗଲାନ ଶୁକ୍ରବାର। ଆଜି ନିକେ ମୁଇଁ ଭାବଲି ବ୍ରେଡ଼୍ ପକୋଡ଼ା ଟିକେ ବନାସି। ତ ଏଇଟା ବେସନରେ ଯେନ୍ ଯେନ୍ଟା ଦେବାର୍ କଥା ଦେଇଦୁଆ ଦେଲି, ମିର୍ସିଙ୍ଗା ପତର୍, ହଲ୍ଦି ଆଉ କାଣା ଧନିଆ ପାଉଡ଼ର ସବୁ ଜୁଆଣି ଜୁଣା କରି ଦେଇଦୁଆ ଦେଇଛେଁ। ଆଉ ମିର୍ଚି ପାଉଡ଼ର କମ୍ ଦେଇଛେଁ, ସେ ମିର୍ଚି ପାଉଡ଼ର ବେଲେ ସେ କାଶ୍ମୀର ପାଉଡ଼ର ଟିକେ। ଆଡ଼େ ବ୍ରେଡ଼୍କେ ବି ଏଇଟା ମୁଇଁ ଏଇ ସାଇଜ୍ର ଏଇଟା କାଟିକରି ରଖିଦେଇଛେଁ। ସକାଲୁ ସକାଲୁ ଏଇଟା ଜଲ୍ଦି ଜଲ୍ଦି ଟିଫିନ୍ ବନଉଥିଲି ବାବୁର ଟିଫିନ୍ ଲାଗି ଦେବାର୍ ଲାଗି। ସକାଲୁ ତ ଏଇଟା ଏକା କାମ ପହେଲା, ଯଦି ବାବୁ ସ୍କୁଲ ଯିବାର ଅଛି ବେଲେ। ତ ଏଇଟା ଦେଖୁନ୍, ପହେଲା ଗୋଟେ ଛାନି ଦେଖିଲି କେନ୍ତା ହଉଛି ବୋଲି, ବଢ଼ିଆ ହେଇଛି। ତାପରେ ସବୁ ଫଟାଫଟ ଛାନିଦେଲି। ଆଉ ବ୍ରେଡ଼୍ ପକୋଡ଼ା ଭଲ୍ ବି ଲାଗୁଥିଲା। ବାବୁକେ ପହେଲା ଗୋଟେ ଦେଇଦେଲି ଖା ବୋଲିକରି। ବ୍ରସ୍ ବୁର୍ସା କରିଦେଲିନ, ବସିଛେ, ଖେଲୁଛେ। ଆଉ ତାହାକେ ମୁଇଁ ପହେଲା ଦେଇଦେଲି ଗୋଟେ ଖାଇଦେକୁ ବୋଲି, ତାରପରେ ରେଡ଼ି କରିଦେମି। ଇଆଡ଼େ ବି ତ ଛାନବାର୍ ମୋର୍ ସବୁ ହେଇଗଲାନ। ଦେଖୁନ୍, ରେଡ଼ି ହେଇଗଲା, କେତେ ବଢ଼ିଆ ଲାଗୁଛି ବି, ଖାଇବାର୍କେ ବି ବହୁତ ବଢ଼ିଆ ଲାଗୁଥିଲା। ତ ଏତେ ଏକା ସବୁ ଇଟା ଛାନିଥିଲି, ବାବୁକେ ହେଟା ଟିଫିନରେ ଭରିଦେଲିନ ଆଉ ବାପାକେ ବି ଦେଇଦେଲି। ଆଉ ଇଆଡ଼େ ମୁଇଁ ଚା ବି ଇଟା ବସେଇଥିଲି, ଲାଲ୍ ଚା ତ ସକାଲୁ ବନାସି। ତ ତାର୍ ଟିଫିନରେ ଏଇଟା ଭରି ଦେଇଥିଲି ନ, ସସ୍ ବି ଟିକେ ଦେଇ ଦେଇଛେଁ। ଆଉ ସବୁଦିନ ଏକା ଟିଫିନ୍ ଦେବାର୍କେ ବି ଇଟା ଲାଗ୍ସି, ଛୁଆମାନଙ୍କୁ ବି ଟିକେ ଅଲଗା ଅଲଗା ଖାନା ଚାହେଁସନ୍ ନିକେ। ତ ଚକୁଳି ହେଟା ନଉଥିଲା, ବିରି ଚାଉଳ ଚକୁଳି 2 ଦିନ ହେଲା। ତାପରେ ଉପମା ବି ବନେଇ ଦଉଥିଲି। ତ ଆଜି ଭାବିଲି ପକୋଡ଼ା ଟିକେ ବନେଇ ଦେସି ବୋଲି। ଆଉ ଏଇଟା ବାପାର୍ ଲାଗି ବାହାର କରିଦେଲି ମୁଇଁ, ବାପାକେ ଦେଇଦେଲି। ଆଉ ବାବୁ ତ ବାହାରି କରି ଏଇଟା ବସିଛେ।
ଫୋନ୍ ବନ୍ଦ କରିଦେ, ବନ୍ଦ କରିଦେ ଫୋନ୍, ଜଲ୍ଦି ଜଲ୍ଦି କର। ହେନ୍ତାରି କରସନ୍, ଇନୁ କର। ଚଲୋ।
ବାବୁ ଯେନ୍ତା କି ସ୍କୁଲ ଗଲେନି ମୋର୍ କାମରେ ମୁଇଁ ଫେର୍ ଲାଗି ପଡ଼୍ସି। ଆଉ ଏଇଟା କପଡ଼ା ଲତା ସବୁ ଉଲି ଆନଲି, ବାରିଆଡ଼କେ ଗଲି ଆଉ ତାହାକେ ବଟନ୍ ସାର୍ ଫେର୍ ସବୁ କରବାର୍ ପଡ଼୍ସି। ତାହେଲେ ତା ସ୍କୁଲରୁ ଆସିଯିବାର ଟାଇମ୍ ହେଇଯାଏସି କିନି ବେଲେ ଜଲ୍ଦି ଜଲ୍ଦି ଫେର୍ ସବୁ କର୍ସିନ।
Hello, good morning. ତ ଆଜିକା ଦିନଟା ଶୁକ୍ରବାର ହେଇଗଲାନ। ଆଉ ଇହାଦେ ମୁଇଁ ଗାଧି ପାଧି କରି ଆଇଲିନି। ସକାଲୁ ହେଟା ପକୋଡ଼ା ପୁକୁଡ଼ି ଟିକେ ବନେଇଦେଲି, ବ୍ରେଡ଼୍ ପକୋଡ଼ା। ଆଉ କାମ ଧାମ ତ ହେଟା ଯେନ୍ଟା ଥିଲା କରି କୁରା ଦେଲି। ଆଉ ଆଜିର ଭିଡ଼ିଓଟା ଯେନିକେ ବାକି କେଭେ ଯାଉଛି ଯେ ଦେଖୁନ୍, କାଁ ହେଲେ କି ମୋର୍ 2 ଦିନର ଭିଡ଼ିଓଟା ଅଛି ଥାଏ ବେଲେ କେଭେକା ବୁଧବାର ଆଉ ଗୁରୁବାର 2 ଦିନର ଭିଡ଼ିଓ ଅଛି ଥାଏ, ସେଥିର୍ଲାଗି ସେଟା ଫାଷ୍ଟ ଯିବା, ତାରପରେ ଏଇଟା ଯିବା। ତ ଏଇଟା ଯାଉଛନ୍ କେତେ ଦିନ ଲାଗୁଛି ଯେ ଲାଗିଯିବା 4 ଦିନ, 3-4 ଦିନ ଧରୁନ୍ ସେ ଦୁଇଟା ଦେଇ ସାରିଲେ ଯେ। ତ ଚାଲୁନ୍, ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଲାଷ୍ଟ ତକ୍ ଦେଖୁଥନ୍, ଭଲ ଲାଗ୍ବା। ସ୍କିପ୍ କରିକି ଦେଖିବେ ବେଲେ ଜାନି ନି ହୁଏ କେତେବେଲେ କେନ୍ଟା କହିଥିମି, କାଣା କରିଥିମି। ତ ନୂଆ ଅଛନ୍ ଯେନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଇଆଡ଼େ ଏଇଟା ମୁଇଁ ଦେଖୁନ୍ ଭାତ ପାଏନ୍ ବସେଇ ଦେଇଛେଁ। ଗାଧେଇ କରି ଆଇଲି, ଫାଷ୍ଟ ଭାତ ପାଏନ୍ଟା ବସେଇ ଦେଇସି ମିଲି, ଡାଲ୍ ବି ବସିଛେ। ତାରପରେ ଯାଏସିଁ ପୂଜାପୂଜି କରିଦେମି, ଆଉ ଫେର୍ ପୂଜାପୂଜି କାଣା କର୍ମା। ଆଉ
ଫୁଲ୍ ଦେଖୁନ୍, କେତେ ସାରା ଫୁଲ୍ ଏଟା ଆନଲି ବାରିଆଡ଼ୁ। ଆଉ ପୂଜାଟା ମୋର୍ କରିଦେଲି। ପୂଜାଟା କଲା ବେଲକେ ଆଉ କାଣା ଦେଖାମି, ପୂଜା କରି ସାରିଲା ପରେ ମୁଇଁ ଦେଖଉଛେଁ। ଆପଣମାନେ ବି ଟିକେ ଦର୍ଶନ କରିଦଉନ୍। ଆସିଗଲା ମୋର୍ ବେଟୁ, ଇଟା ଆସ୍ଲାନ, ଇହାଦେ ଲସି ଗୋଟେ ପିଉଛେ।
ଇଥିରେ ଫେର୍ ଭରି ଦେଇଛେଁ ପାନି ନା ବେଟା, ସେ ବୋତଲ ନେ ଫେର୍ ପାନି ଭରି ଦିଅ ମମି ବେଲା, ବଢ଼ିଆ ସୁବିଧା ହେବା। ଫେର୍ ଚୁଟା ଲଗେଇଦେ ଭଲସେ, ପାନି ଯେନ୍ତା ନି ପଡ଼ବା। ହଁ, ହେଲା, ବାନାନା ଖା। ଖଟାରେ ପକେଇଛୁ କେ ବାନାନା କେ? ଆନ୍ ସାର୍ଟ ପେଟ ପହଲା ଖୋଲିଦେମା ଯେ ବସିକରି ଆରାମରେ ଖାଉଥିବୁ, ଖେଲୁଥିବୁ।
ଆମର୍ ଘର୍ ବାଟୁ ଇଟା ଘିନି ଆନଲି ଇହାଦେ କଦଲୀ, କଞ୍ଚା କଦଲୀ, ବାଇଗନ୍, ସବୁ ପନିପରିବା ଆନଲି। ଏଇଟା ଫୁଲକୋବି ଅଛି ଇଆଡ଼େ, ଆଉ ଇଆଡ଼େ ଅଛି କାଣା ଧନିଆ ପତର୍, ମଟର ଚଣା, ଫ୍ରେଶ୍ ଫ୍ରେଶ୍ ପରିବା ସବୁ ଦେଖୁନ୍। ଆଉ ଏଠି ସିମଲା ମିର୍ଚି ବି ଘିନିଛେଁ। ତ ଆଜି ମୁଇଁ ନିକେ ମଟର ଚଣା, ସିମଲା ମିର୍ଚି ଆଉ ଫୁଲକୋବିର ତରକାରୀଟେ କର୍ମି ଭାବୁଛେଁ। ଆଉ ଚିପ୍ସ ବି ଛାନ୍ମି, କଦଲୀ ଦେଖିକି ଚିପ୍ସ ଛାନବାର୍କେ ଇଚ୍ଛା ହଉଛେ। ତ ଏତେ ସବୁ ଇଟା ଘିନଲି ଆଉ ଏଇଟା ପରିବାକେ କାଟିଦେଲି। ଦେଖୁନ୍, ଆଲୁ ଆଉ ଏଇଟା କଦଲୀ ଚିପ୍ସ ଇଟା ଛାନ୍ମି।
ଚିପ୍ସ ପହିଲା ଛାନି ଦେସି ଭାବଲି, ଆଉ ତରକାରୀ ଫିର୍ ବସାମି। ପହିଲା ଚିପ୍ସଟା ଛାନି ଦେସି ଯେ କାଟି ଦେଇଥିଲି ନ ପହିଲା, ତ ଏଇଟା ଛାନି ଦେସି ଆଉ ପଛେକା କର୍ମି ନ ଭାବଲି ତରକାରୀଟା। କଦଲୀ ଆଉ ଆଲୁ ନିକେ ଦୁଇଟା ଦେଖୁନ୍ ମିଶିଗଲା ଲାଷ୍ଟକେ ଏଇଟା ଯେନ୍ଟା ଛାନୁଥିଲି। ଚିପ୍ସ ଛନା ତ ମୋର୍ ସରିଲା। ଆଉ ଏଇଟା ଫୁଲକୋବି, ଆଲୁ ଆଉ ମଟର ଚଣା ଏଇଟା ଚଢ଼ଉଥିଲି। ଆଉ ଏଇଟା ଦେଖୁନ୍, ପିଆଜ ଆଉ ଟମାଟୋ ବି କାଟିଛେଁ ତରକାରୀ କରବାର୍ ଲାଗି। ଆଉ କେତେ ବଢ଼ିଆ ହେଇଛେ ଦେଖୁନ୍ ଚିପ୍ସ। ଭାତ, ଡାଲ୍, ଆଲୁ ଆଉ କାଣା କଦଲୀର ଚିପ୍ସ। ଆଉ ଏଇଟା ତରକାରୀ କର୍ମି। ଆଉ ଏନ୍ତା କିଛି ତାର୍ ମାନେ ଖାସ୍ ରେସିପି ତ ମୁଇଁ ଏନ୍ତା ବନାବାର୍ ନି ଯେ ପୁରା ଏନ୍ତା ଗୁଟେ ଦେମି। ଯେନ୍ଟା ବି ତାର୍ ମାନେ ରନ୍ଧା ବଢ଼ା କର୍ସି କିନି, ମୁଇଁ ଯେନ୍ତା ରାନ୍ଧସି ତାର୍ ମାନେ ସେଟା ଦେଖେଇ ଦେସି ନ। ଆଉ ହେନ୍ତା କେନ୍ ପୁରା ଗୁଟେ ରନ୍ଧା ବଢ଼ା ନୂଆ କିଛି ଗୋଟେ ଏନ୍ତା ଦେବାର୍ ନି। ତ ଆପଣମାନେ ଭାବୁଥିବେ ବି ତ ଏନ୍ତା ତ ଆମେ ରାନ୍ଧସୁଁ, ଏଇଟା କାଣା ବତଉଛି ବୋଲିକରି। ବେଲେ ମୁଇଁ କିନି ଏନ୍ତା ବତାବାର୍ ନି, ଏନ୍ତା ରାନ୍ଧୁନ୍ କି ସେନ୍ତା, ଏଇଟା ତ ସଭେ ଜାନିଛନ୍ ଏକା, ଏନ୍ତା ତ ସଭେ କରସନ୍ ନ। ବେଲେ ମୁଇଁ ରାନ୍ଧୁଛେଁ ବେଲେ ଏନ୍ତା କରି ରାନ୍ଧଲି ବୋଲି ଇଟା କହିଦେସି ଟିକେ। ଏଥିରେ ସିମଲା ମିର୍ଚି, ମଟର୍, ଫୁଲକୋବି, ଆଲୁ ସବୁ ପକେଇକରି ରାନ୍ଧିଥିଲି ବେଲେ କିନି ଭଲ୍ ଲାଗୁଥିଲା। ମଟର୍ ଚଣା ଗୁଟେ ଗୁଟେ ପଡ଼ିଥିଲା ଯେ। ଆଉ ବାବୁ ଦେଖୁନ୍ କେତେ କାଣା ଫିକିଛେ ସବୁଆଡ଼େ, ଇଟା ଖେଲୁଛେ ବେଲେ ଫିକି ଫିକି ସବୁଆଡ଼େ ଖେଲୁଥିଲା। ଆଉ ଏଇଟା ତାହାକେ ମୁଇଁ ଗଧେଇ ଦେଲି ଇହାଦେ, ଆଉ ତାର୍ କପଡ଼ା ଲତା ଏଇଟା ଏତେ କାଚି କରି ଏଇଟା ଶୁଖେଇ ଦେଇଛେ। ଉପରେ ବସିକରି ଗାଧମି ବେଲା ସାବୁନ୍ ସୁବୁନା ମଖେଇଦେଲି ଆଉ ଗଧେଇଦେଲି ଯେନ୍ତା। ଆଉ ଗଧାଲା ବେଲେ ନ ତାର୍ କପଡ଼ା ଲତା କାଚିକରି ଶୁଖେଇଦେଲି। ଆଉ ଇଆଡ଼େ ବାପାକେ ଇଟା ମୁଇଁ ବାଢ଼ି ଦେଇଛେଁ ଖାଇବାର୍ ଲାଗି। ତାର୍ ପରେ ବାବୁକେ ବି ଫ୍ରେଶ୍ କରିଦେଲି, ଗଧେଇ କରି ଆନଲି, ସାର୍ଟ ପ୍ୟାଣ୍ଟ ପିନ୍ଧି ପୁନ୍ଧା ଦେଲି। ଆରୁ ଦୁଇ ମା ପୁଅ ଯେ ଥରିକି ବସିକରି ଖାଏମୁନ। କାଁ ହେଲା କି ବାବୁ କିନି ଖାଏନି ଟିକେ, ତାହାକେ ଦେମି ବେଲେ ମୋର୍ ହାତେ ଖାଏମି ବୋଲସି ଆଉ ଫିକା ଫୁକି କରିକି ଟିକେ ନ ଖାଏସି। ତ ମୋର୍ ସାଙ୍ଗେ ବସିକରି ଖାଏବା, ମୋର୍ ସାଙ୍ଗେ ବସିକରି ଖାଏବା। ବାକି ନିକେ ତାର୍ ଦାଦା ଖାଇ ବସୁଛନ୍ ବେଲେ ଡାଇନିଂ ନେ ଦେଇଛେଁ, ତ ମତେ ବି ଦିଅ ସେନେ ଖାଏମି ବୋଲୁଛେ। ତ ହେଟା ଖାଲି ବସ୍ବା ନ ଯାହା, ତ ତାର୍ ଲାଗି ବି ବାଢ଼ି ଦେଇଛେଁ ଖା ବୋଲିକରି। ଆରୁ ମୁଇଁ ଖାଇଲା ବେଲେ ଫିର୍ ତାହାକେ ଟିକେ ଖୁଆଇ ଖୁଆ ଦେଖ୍ସି ଟିକେ। ଆଉ ଏଇଟା ମୋର୍ ଲାଗି ଆନଲି। ଆଉ ବାବୁ ଯେ ନିକେଁ କାଁ ହେଲେ ଖାଇ ବସ୍ମି ବୋଲସି, କହେମି କେଁ ମୁଇଁ ଫାର୍ଷ୍ଟ ହେମି ବୋଲସି, ମୁଇଁ ଫାର୍ଷ୍ଟ ହେମି, ତମେ ସେକେଣ୍ଡ ହେବ ବୋଲସି। ଥିର୍ ଉସତ୍ରେ ଏକା ଯାର୍ ସାଙ୍ଗେ ହେଲେ ଖାଏମି ବୋଲସି। ଖାଉ କି ନି ଖାଉ ସେ ଆଇ ଲୋକ୍ ଯେ ଖାଇବି ନି ଦଉଥାଏ, ତମେ ନି ଖଟକିଥ ମତେ ବଲବା। ଔଷଧ ହେସି ଟିକେ ଭୁଜି ଖାଉଛେଁ ବୋଲବା ସାଙ୍ଗେ ଖାଇବାର୍ ଲାଗି। ଆଉ ଏଇଟା ଯେ ଆଜି ନିକେ ମୁଇଁ କେତିକା ଦୁଇପହରେ ଏଇଟା ଖାଇ ପିଇ ସାରଲୁ, ନି ମାଜିନ, ଶୋଇ ପଡ଼ଲି ଟିକେ। ଏଇଟା 5 ବଜେ ନିକେ ଉଠଲି। ଆଉ ଏଇଟା ମୁଇଁ ମଜାମଜି କରିକରି ପୋଛି ପୋଛା ଦେଲି ଗ୍ୟାସ୍ ଜାଗା। ଏଇଟା ସନ୍ଧ୍ୟା ଦେବାର୍କେ ମୁଇଁ ଯାଉଥିଲି ମହାପ୍ରଭୁ ଘରକେ। ସନ୍ଧ୍ୟା ଟିକେ ଦେଇକରି ଫିର୍ ଚା ଚୁଇ ବନାମି ଇହାଦିକା। ଆଉ ଥଣ୍ଡା ନିକେ ବହୁତ ଲାଗୁଥିଲା ଇହାଦେ ସନ୍ଧ୍ୟାନେ। ସନ୍ଧ୍ୟାରେ ସକାଲୁ ଟିକେ ଟିକେ ଥଣ୍ଡା ବଢ଼ି ଯାଉଛି। ଶୀତ ମାସ ଯେନ୍ତା ଆସ୍ଲା ନିକେ ବାଦଲ ଆରୁ ବର୍ଷା ଦୁଇଟା ହେଇଯାଉଛି ଘାଏ ଘାଏ। ସକାଲୁ ସକାଲୁ ସେ ଭୁରି ଭୁରି ବାଗିର୍ ବି ହେଇଯାଉଛି। ଆଉ ବାବୁକେ ଇଟା ମୁଇଁ ଦେଇଦେଲି, କ୍ଷୀର ଟିକେ ଦେଇଦେଲି, କ୍ଷୀର ବସିକରି ପିଉଥିଲା। ଆଉ ଚା ଟିକେ ଆଡ଼େ ବନାଲି ଫିର୍। ତ ଚା ଟିକେ ପହେଲା ପିଇମା ବସିକରି।
ତ ଚା କପ୍ଟେ ପିଉଁ, ଗରମା ଗରମ ଚା।
ଏଇଟା ଇହାଦେ ଅନେକ କରିଥିଲି ମୁଇଁ ସବୁ ଫ୍ରୁଟ୍ସ। ଦେଖୁନ୍, ବାବୁ ଲାଗି ଖାଏସି ତ ବାନାନା କାଁ ଖାଇମି ବେଲା ବାନାନା, ଅରେଞ୍ଜ, ଆପଲ୍ କିଛି ନିନ ମମି, ସବୁ ସରିଗଲାନ, ଆଉ ଅନେଇ ଦିଅ ବଏଲା। ତ ଏଇଟା ଫୋନ୍ କରିକରି ଅନେଇ କରାଲି ଭାଇ ଗୁଟିକେ ଆଜ୍ଞାଙ୍କର୍ ସାଙ୍ଗ, ତ ଆନିଦେଲି ଏଇଟା। ଆଉ ତାର୍ ଲାଗି ଏଇଟା ସବୁ ଚକୋଲେଟ୍ ବି ଅନେଇ କରାଲି। ଚକୋଲେଟ୍ ମାନେ ସବୁ ପ୍ରକାରଟା ଗୋଟେ ଗୋଟେ ଆନି ଦେଇଛନ୍, ଚକୋଲେଟ୍ ଆଉ ସବୁ ଫଲମୂଲ ଆଉ ଫିର୍ ଚିପ୍ସ। ମନ ଖୁସି ଏଇଟା ଖାଇବା ଇହାଦେ।
ଆଉ ଚିପ୍ସ ପ୍ୟାକେଟ୍ ମାନେ ଦେଖୁନ୍, ପୁରା ସାଇଡ଼୍କି ନେଇଯାଇଥିଲା। ଏଇଟା ସବୁ ଥରକେ ଖାଇଦେମି ବୋଲି ନାଇଁ ଖାଏ, ବାକି କିନି ଲୁକେଇଦେବି ବୋଲିକରି କିନି ତାର୍ ପାଖେ ରଖିଥିଲା। ଏଇଟା ସବୁ ଚକୋଲେଟ୍ ଆଉ ଚିପ୍ସ ଏଇଟା ମାନେ ରଖି ଦଉଥିଲି। ଏଇଟା ସବୁ ଧୋଇଦେଲି ଟିକେ। ବାହାରୁ ଆସିଥିଲେ ସାମାନ ଟିକେ ଏନ୍ତା ଧୋଇଦେଲେ ଭଲ୍ ଲାଗ୍ସି। ଏତେ ଡଷ୍ଟ ହେଇଥିସି କିନି, ଧୋଇ ଦେଇଥିବ ବେଲେ ଭଲ୍ ଲାଗ୍ସି। ଆର୍ ବାବୁ ହେନ୍ତା ନି କରି ହେଲେ ଖାଇଦେବା କିନି। ତ ଏଇଟା ଦେଖୁନ୍, ଇହାଦେ ଶୁଇ ପଡ଼ଲା। ଖାନା ପିନା କରି ସାରିଲା। ଦ୍ୱିପହରେ ନି ଶୋଇବାର୍ ଯେ ନିକେ ଜଲ୍ଦି ଶୋଇ ପଡ଼ଲା। ହାତ ମାନଙ୍କୁ ମୁଇଁ ଏନ୍ତା ଧରୁଥିସି ନ ଶୋଇଥିଲା, ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ବାସନ କୁସନ ଟିକେ ରଖିଦଉଥିଲି ଷ୍ଟାଣ୍ଡରେ ସଜେଇ କରି। ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। କାଲି ଗୋଟେ ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ରହୁଛେଁ, ଗୁଡ୍ ନାଇଟ୍, ବାଏ ବାଏ।